ଯୋଉ ବି ଗାଡ଼ିର ସବୁ ପ୍ରାଇସ୍ ଆଜି କହିବି, ପୁରା ଫାଇନାଲ ଟୁ ଫାଇନାଲ ପ୍ରାଇସ୍ କହିବି।
Final price।
ପୁରା ଫାଇନାଲ ପ୍ରାଇସ୍ କୁହାହବ। ଯଦି ଆପଣ 2016ର ଆପଣ ଯଦି କମର୍ସିଆଲ ପର୍ପଜ ପାଇଁ ଧର ଡିଜାୟାର ନେଉଛନ୍ତି କିମ୍ବା ଏକ୍ସେଣ୍ଟ ନେଉଛନ୍ତି, ଦେନ୍ ଆପଣଙ୍କର 4, 4.5 ଭଳିଆ ବଜେଟ୍ ଆପଣଙ୍କର ପଳେଇ ଆସିବ।
ଆସୁଛି।
କିନ୍ତୁ ଏଇ ଗାଡ଼ିଟା ଆମର ଫାଇନାଲ ପ୍ରାଇସ୍ ପୁରା 2,25,000 ଟଙ୍କା ରଖାହେଇଛି। ଯୋଉ ବି ଗାଡ଼ି ଆପଣଙ୍କୁ କହୁଛି, ତା ଦେହରେ ଆପଣଙ୍କର ଇନକ୍ଲୁଡିଂ ଓନରସିପ୍ ଚେଞ୍ଜ ରହିବ। ଆପଣ କ୍ୟାସ୍ରେ ନିଅନ୍ତୁ କିମ୍ବା ଫାଇନାନ୍ସରେ ନିଅନ୍ତୁ, ୱାସିଂ, ଭ୍ୟାକ୍ୟୁମ୍, ପଲିସ ହେରିକା ସବୁ ଇନକ୍ଲୁଡିଂ ରହିବ।
Including।
ତ ଏଇଟା 2,25,000 ଟଙ୍କା, ପୁରା ପୁରା ଟପ୍ ମଡେଲ ରହିଯାଉଛି। ଆଲୟ ହ୍ୱିଲ୍ଠୁ ଆରମ୍ଭ ହେଇକି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଟ ରହିଯାଉଛି, ଏୟାର ବ୍ୟାଗ୍ ରହିଯାଉଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ। ଆପଣଙ୍କର ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 3 ଲକ୍ଷ ଟଙ୍କା। 60,000 ଟଙ୍କା ଡାଉନ ପେମେଣ୍ଟ ଦେବେ।
ଭାବି ନିଅନ୍ତୁ ଆପଣଙ୍କର 2 ଲକ୍ଷ ଟଙ୍କାର ଗାଡ଼ି ଅଛି, ଆପଣ 20% ଦେବେ, 40,000 ଆପଣ ଦେଇକି ନେଇକି ଯାଇପାରିବେ ଗାଡ଼ିଟା।
ନେଇକି ଯାଇପାରିବେ। 2018 ଡିସେମ୍ବର ପୁରା 30 ନା 31ର ଅଛି ଗାଡ଼ି। ମାନେ ଆପଣଙ୍କର ଅଲମୋଷ୍ଟ 2019ର ଗାଡ଼ି ଅଛି। 9 ସିଟର ବୋଲେରୋ, ଗୋଟେ ବି ସ୍କ୍ରାଚ୍ ଆପଣ ପାଇବେନି। ପିଓର ନୂଆ କଣ୍ଡିସନରେ ଗାଡ଼ି ଅଛି। ଭିତରେ ଆପଣ ଗାଡ଼ି ଭିତରେ ବସିବେ, ଗାଡ଼ିର ବାସ୍ନା ଆପଣଙ୍କର ଏପର୍ଯ୍ୟନ୍ତ ନୂଆ ବାସ୍ନା ଏପର୍ଯ୍ୟନ୍ତ ଯାଇନି। ଜରି ବି ଏପର୍ଯ୍ୟନ୍ତ ଛିଡ଼ିନି। କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇ ପାରିବେ, କଲେଜରେ ଲଗେଇ ପାରିବେ, ସ୍କୁଲରେ ଲଗେଇ ପାରିବେ। 50ରୁ 60 ହଜାର ଟଙ୍କା ଆପଣଙ୍କୁ ମାସକୁ ଇନକମ୍ କରିକି ଦେଲା ଭଳିଆ ଗାଡ଼ି ସିଏ। ଗାଡ଼ି ବି ଆପଣଙ୍କର ବହୁତ ଡିମାଣ୍ଡିଂ ରହିଛି। ବାଲେନୋ ଯେତେବେଳେ ଆପଣଙ୍କର ରିଲାଏବଲ ଇଞ୍ଜିନ୍ ସହିତ ଆପଣଙ୍କର ଫୁଏଲର ଆପଣଙ୍କର କାପାସିଟି ବି ବହୁତ ବଢ଼ିଆ ରହିଯିବ ଆପଣଙ୍କର ମାଇଲେଜ।
କ'ଣ ଭାଇ, ମୁଁ ଗାଡ଼ି ନେବି ଯଦି ମୋର କ'ଣ 40-50 ହଜାର ଟଙ୍କା ସାଲାରୀ ଥିବା ଦରକାର?
କିଛି ସେମିତି ସାଲେରୀ ଆପଣଙ୍କର ମ୍ୟାଣ୍ଡାଟୋରି ନୁହଁ 40-50 ହଜାର ଟଙ୍କା ଥିବା। 10-15 ହଜାର ଟଙ୍କା ଭିତରେ ଥିଲେ ବି ଆପଣଙ୍କର ଫାଇନାନ୍ସ ହେଇପାରିବ।
ହ୍ୟାଲୋ ଗାଇସ୍, ମୁଁ ଅକ୍ତର ଆପଣଙ୍କର ହୋଷ୍ଟ। ଆଜି ଆପଣ ଦେଖୁଛନ୍ତି ଜିଏନ୍ ଅଟୋ ଡିଲ୍ସ। ଜିଏନ୍ ଅଟୋ ଡିଲ୍ସ ଆମେ ପଳେଇ ଆସିଛୁ ଷ୍ଟକ୍। ଏଠି ବହୁତ ବଢ଼ିଆ ଗାଡ଼ି କଲେକ୍ସନ୍ ମିଳିଛି। ଆଉ ସବୁଠୁ ବେଷ୍ଟ କଥା ଯେଉଁଟା, ସେଇଟା ଆପଣଙ୍କୁ ଫିକ୍ସ ପ୍ରାଇସ୍ରେ ଆଜି ଗାଡ଼ି ମିଳିବ। ଫିକ୍ସ ପ୍ରାଇସ୍ରେ ଗାଡ଼ି ଦେବା ଆଉ ଗାଡ଼ି କେମିତି କ'ଣ ରହିଛି, ଷ୍ଟକ୍ରେ ଗାଡ଼ି କ'ଣ କ'ଣ ଅଛି, ସବୁ ଡିଟେଲ୍ସ ଦେବା ପାଇଁ ଆଜି ଅଛନ୍ତି ଆମ ସହିତ। ସୋ ଭାଇକୁ welcome କରିବା। ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛନ୍ତି। ସୋ ଆଜି ଆମେ ସ୍ପେଶାଲି ଆସିଛୁ ଆପଣଙ୍କର ଫିକ୍ସଡ ପ୍ରାଇସ୍ରେ ଆମେ ଅଡ଼ିଏନ୍ସକୁ ଗାଡ଼ି ଦେବା। ଆଉ କେମିତି କ'ଣ ଷ୍ଟକ୍ରେ ଗାଡ଼ି ରହିଛି ଆଉ କେତେ କ'ଣ ପ୍ରାଇସ୍ରୁ ଷ୍ଟାର୍ଟିଂ ହବ, ଟିକେ କୁହନ୍ତୁ।
ଷ୍ଟକ୍ ଆଜି ଆପଣଙ୍କର ପ୍ରାୟତଃ ସବୁ ଜିଏନ୍ ଅଟୋଡିଲ୍ ମାନେ ଆପଣଙ୍କର ମିଡ୍ ସେଗମେଣ୍ଟ ଗାଡ଼ି ଉପରେ ସବୁବେଳେ ମାଡ଼ ଥାଏ।
ମିଡ୍ ସେଗମେଣ୍ଟ ଉପରେ।
ତ ଆଜି ଯୋଉ ସବୁ ଗାଡ଼ି ସବୁ ଦେଖି, ପ୍ରାୟତଃ ସବୁ ମିଡ୍ ସେଗମେଣ୍ଟରେ ହିଁ ରହିଯିବ। ଆଉ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ରହିବ, ରିଲାଏବଲ ଗାଡ଼ି ରହିବ। ମାରୁତି ସୁଜୁକି, ହୁଣ୍ଡାଇ, ମହିନ୍ଦ୍ରା ଏସବୁ ଗାଡ଼ି ଉପରେ ଆପଣ କଭର କରିବେ। ତ ଆଜି ଷ୍ଟାର୍ଟିଂ ଭ୍ୟାରିଆଣ୍ଟ ଆପଣଙ୍କର 1,85,000 ଟଙ୍କାରୁ ଷ୍ଟାର୍ଟ ହବ।
ଓକେ, ମାନେ ଅଣ୍ଡର 2 ଲାଖରେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେଇଯିବ, ଅପ୍ ଟୁ ଯାହା ଯେତେ ଯିବ ଆଉ କ'ଣ ରେଞ୍ଜରେ ଯେତେ ରହୁଛି ଆଉ କ'ଣ। ଆଚ୍ଛା, ଫାଇନାନ୍ସ ପୁରା all over Odisha finance?
All over Odisha finance ହବ। ଫାଇନାନ୍ସ ହବା ପାଇଁ ଆପଣଙ୍କର 5ରୁ 7 ଦିନ ଟାଇମ୍ ଲାଗିବ। ଯୋଉ ବି ଗାଡ଼ିରେ ସବୁ ପ୍ରାଇସ୍ ଆଜି କହିବି, ପୁରା ଫାଇନାଲ ଟୁ ଫାଇନାଲ ପ୍ରାଇସ୍ କହିବି।
Final price।
ପୁରା ଫାଇନାଲ ପ୍ରାଇସ୍ କୁହାହବ। ଆଉ ମାର୍କେଟ ସହିତ ଆପଣ କମ୍ପାରିଜନ କରିବେ, ସେଇ ପ୍ରାଇସ୍ରେ କୋଉଠି ବି ପାଇବେନି ସେଇଭଳିଆ ପ୍ରାଇସ୍। ଯାହା ଆପଣଙ୍କୁ ପ୍ରାଇସ୍ କହିବି, ତାର 20% ଆପଣ ଡାଉନ ପେମେଣ୍ଟ ଦେଲେ ବାକି ତ ଆପଣ ରିଫାଇନାନ୍ସ
ଓକେ, ଭାବି ନିଅନ୍ତୁ ଆପଣଙ୍କର 2 ଲକ୍ଷ ଟଙ୍କାର ଗାଡ଼ି ଅଛି, ଆପଣ 20% ଦେବେ, 40,000 ଆପଣ ଦେଇକି ନେଇକି ଯାଇପାରିବେ ଗାଡ଼ିଟା।
ନେଇକି ଯାଇପାରିବେ।
ଆଉ ତା ଉପରେ ଯେମିତି ଯାହା ଆପଣଙ୍କ ଗାଡ଼ିର ପ୍ରାଇସିଂ ରହିବ, ତା ଉପରେ ସେମିତି 20% ଦେଲେ ସେ ଗାଡ଼ିର ଆପଣଙ୍କର ହେଇଯିବ ଆଉ କ'ଣ। ସୋ ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ରହିଥିବେ ଆପଣଙ୍କର ମେ ବି ଡ୍ରିମ୍ କାର୍ ଆ ଭିତରୁ ଗୋଟେ ହେଇପାରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ ଭାଇ। ସୋ ଆଜି ଆମେ ଷ୍ଟାର୍ଟ କରିବା, ହୋଣ୍ଡାର ଗୋଟିଏ ଗାଡ଼ି ରହିଛି। ଭାଇ, ଆର ଡିଟେଲ୍ସ କେମିତି କ'ଣ ରହିଛି ଟିକେ କୁହନ୍ତୁ। ବହୁତ ବଢିଆ condition ରେ।
ଗାଡ଼ି ହଉଛି ଆପଣଙ୍କର ହୋଣ୍ଡାର ଜାଜ୍। ଆପଣଙ୍କର 2016 ଲାଷ୍ଟ ରହିବ ଆପଣଙ୍କର ଗାଡ଼ି। ପେଟ୍ରୋଲରେ ଗାଡ଼ି ଅଛି। ହୋଣ୍ଡା ଗାଡ଼ି ମାନେ ଆପଣଙ୍କର ଇଞ୍ଜିନ୍ ଆପଣଙ୍କର ଲଙ୍ଗଜିଭିଟି ବହୁତ ଜବରଦସ୍ତ ରହିବ। 6 ଲକ୍ଷ 7 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ସେମିତି ଆପଣଙ୍କର ଚାଲିଥିବ, ଯଦି ଆପଣ ଠିକ୍ ଟାଇମିଂରେ engine oil, oil filter change ହେରିକା କରୁଥିବେ। ହୋଣ୍ଡା ଗାଡ଼ି ପ୍ରିମିୟମ ଗାଡ଼ି, ସସ୍ପେନସନ୍ ଆପଣଙ୍କର ସେଫ୍ଟି ଫିଚର ସବୁ ଲୋଡେଡ୍ ରହିଛି। ଏୟାର ବ୍ୟାଗ୍ ଆପଣଙ୍କର ଆଗରେ ଦୁଇଟା ରହିଯାଉଛି। ମ୍ୟୁଜିକ୍ ସିଷ୍ଟମ ଆପଣଙ୍କର ଇନବିଲ୍ଟ ଟଚ୍ ସ୍କ୍ରିନ୍ ଲାଗିକି ଅଛି। ଆପଣଙ୍କର ଫାଇନାଲ ପ୍ରାଇସ୍ ୟାର 3.5 ଲକ୍ଷ ଟଙ୍କା ରଖାହେଇଛି।
3.5 ଲକ୍ଷ ମାତ୍ର। ଆପଣ ଜାଣିପାରୁଥିବେ ହୋଣ୍ଡା ଭଳିଆ ଗାଡ଼ି ଯୋଉଟା ଆପଣଙ୍କର ରିଲାଏବଲ୍ ଗାଡ଼ି ବହୁତ ରହେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ଇଣ୍ଡଷ୍ଟ୍ରିରେ। ଆଉ ହୋଣ୍ଡା ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ତାର ଆପଣଙ୍କୁ ବହୁତ ବଢ଼ିଆ ଫିଚର୍ସ ମିଳିବ, ପ୍ରିମିୟମନେସ୍ ତା ଦେହରେ ବହୁତ ବଢ଼ିଆ ମିଳିବ। କେବଳ ମାତ୍ର ଭାଇ, ପ୍ରାଇସ୍ କ'ଣ?
ପ୍ରାଇସ୍ ରହିବ ଆପଣଙ୍କର ଫାଇନାଲ ପ୍ରାଇସ୍ ପୁରା 3.5 ଲକ୍ଷ ଟଙ୍କା ରହିବ।
70,000 ଟଙ୍କାରୁ 75,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ।
ଆଜ୍ଞା, ମାନେ ଅଣ୍ଡର 1 ଲାଖ, 70-75 ହଜାର ଭାଇ କହିଦେଇଛନ୍ତି ଭିଡ଼ିଓରେ। ଆପଣ ଡାଉନ୍ ପେମେଣ୍ଟ ଦେଲେ ଇଜିଲି ନେଇକି ଯାଇପାରିବେ।
ଅଲମୋଷ୍ଟ ଗାଡି ଆପଣଙ୍କର 50ରୁ 70 ହଜାର ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ବଜେଟ୍ ରଖିବେ। ଗାଡି ନେଇକି ଆପଣ GN Auto
ମାନେ ଆପଣ ଆଜି ଗୋଟେ ବାଇକ୍ ର ଡାଉନ୍ ପେମେଣ୍ଟ ଦେଇକି କାର୍, ଯେକୌଣସି କାର୍, ଜିଏନ୍ ଅଟୋ ଦେଖିପାରୁଥିବେ, ବହୁତ ଗୁଡାଏ କାର୍ ରହିଛି। ତା ଭିତରେ ଯେକୌଣସି ଚୁଜ୍ କରୁଛନ୍ତି, 70-80 ହଜାର ଭିତରେ ଆପଣଙ୍କର ଇଜିଲି ଫାଇନାନ୍ସ ହେଇଯିବ।
Finance ହେଇଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯିବ ଭାଇ କହିଛନ୍ତି। ଚାଲନ୍ତୁ, ଆପଣ ଯଦି ଏଇ ଗାଡ଼ିଟା ଭଲ ଲାଗୁଛି, ନମ୍ବର ତଳେ ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ ଭାଇକୁ। ଭାଇ ସବୁ ଜିନିଷ ତାର ଡିଟେଲ ଯାହା ରହୁଛି ଭାଇ ଆପଣଙ୍କୁ କହିଦେବେ।
କହିଦେବେ।
ତ ସେକେଣ୍ଡ ଗାଡ଼ିଟା ଦେଖି ଆପଣଙ୍କର ରହିଛି ମହିନ୍ଦ୍ରାର। ଭାଇ, ଏଇଟା କ'ଣ ରହିଛି ମହିନ୍ଦ୍ରା?
ମହିନ୍ଦ୍ରାର କେୟୁଭି ରହିବ ଆପଣଙ୍କର ଏଇଟା। ଏଇଟା ରହିଯିବ ଆପଣଙ୍କର K4 plus. ଗାଡି ରହିଯିବ ଆପଣଙ୍କର ପୁରା ରିସେଣ୍ଟ ଇୟର 2019ର ରହିଯିବ, 19 ଜୁନର ରହିବ ଗାଡି। ପେଟ୍ରୋଲରେ ଗାଡି ଅଛି, ଡିଜେଲର ଟେନସନ ଆପଣଙ୍କର ନେବାର ନାହିଁ। ମାଇଲେଜ ଆପଣଙ୍କର 17ରୁ 18 ଭିତରେ ଆପଣଙ୍କର ନିଶ୍ଚିତ ଆସିବ। ଫାଇନାଲ ପ୍ରାଇସ୍ ୟାର 3.5 ଲକ୍ଷ ଟଙ୍କା ରଖାହେଇଛି। ଗାଡି ଏବେ ଆକ୍ଚୁଆଲି ବୁକିଂ ଅଛି। ଲୋକ ଫାଇନାଲ ଯିଏ କଷ୍ଟମର ଯିଏ ନେବେ, ସେ 3-4 ଦିନ ଭିତରେ ଗାଡି ଡେଲିଭରି ନେବାର ଅଛି। ଫିର ବି ଆପଣ ମୋତେ କଲ୍ କରନ୍ତୁ, ଯଦି କିଛି ଅସୁବିଧା ହୁଏ ତାଙ୍କର, ଦେନ୍ ମୁଁ ଆପଣଙ୍କୁ କୋଅର୍ଡିନେଟ୍ କରିବାରେ ହେଲ୍ପ ହବ।
ଓକେ, ଏ ଗାଡ଼ିଟା ମାନେ ଅଲମୋଷ୍ଟ ବୁକିଂ ହେଇଯାଇଛି। ତଥାପି ଯଦି ସେ ଗାଡ଼ି ଯେକୌଣସି କାରଣରୁ ଯଦି ନ ଯାଉଛି, ତାହେଲେ ଭାଇ ଆପଣଙ୍କୁ ଡେଫିନେଟଲି ତା ବିଷୟରେ
ଡେଫିନେଟଲି ତା ଭିତରେ କହିପାରିବି। 3.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। 70ରୁ 75 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇପାରିବ।
70-75 ହଜାର ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫଣ୍ଡ ହେଇଯିବ। ତ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ସୁଇଫ୍ଟ, ଯାହା ବହୁତ ଡିମାଣ୍ଡେବଲ କାର ଇଣ୍ଡିଆନ ଫ୍ୟାମିଲି ମାନଙ୍କ ପାଇଁ।
ମାରୁତି ସୁଜୁକିର ସୁଇଫ୍ଟ ରହିବ ଆପଣଙ୍କର 2013 ଡିସେମ୍ବରର ଗାଡି ଅଛି, ଅଲମୋଷ୍ଟ 14 କହିବାକୁ ଗଲେ। ପେଟ୍ରୋଲରେ ଗାଡି ଅଛି, ଫାଷ୍ଟ ଓନରର ଗାଡି, ସିଲଭର କଲରର ଗାଡି। ଯେହେତୁ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ କଲରର ତାର ଖରାପ ଆସିବନି, ଆପଣଙ୍କର ସବୁବେଳେ ଚିକ୍ ଚିକ୍ ଦେଖାଯାଉଥିବ ପୁରା ଗାଡି। ଆଉ ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ ଗାଡି। ଗାଡିରେ ଟଙ୍କାଟାର କାମ ଆପଣ କିଛି ପାଇବେନି। ଟାୟାର କଣ୍ଡିସନ ଯାହା ଅଛି ଆପଣଙ୍କର, ଆହୁରି ଆପଣଙ୍କର 30ରୁ 35 ହଜାର କିଲୋମିଟର ଆହୁରି ରନ୍ ହେଇପାରିବ। ଗାଡ଼ିର କିଲୋମିଟର ବି ଆପଣଙ୍କର 70-72 ହଜାର କିଲୋମିଟର ଭିତରେ ରନିଂ ଅଛି। ଫାଇନାଲ ପ୍ରାଇସ୍ ଏହାର ରଖାହେଇଛି 2,90,000 ଟଙ୍କା। ପୁରା ଫାଇନାଲ ପ୍ରାଇସ୍ 2,90,000 ଟଙ୍କା ରଖାହେଇଛି। ଯଦି ଆପଣ ଫାଇନାନ୍ସରେ ବି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେବ।
ଦେଖିପାରେ ଯେମିତି ଆପଣଙ୍କୁ ଗୋଟେ ଗାଡ଼ି, ସୁଇଫ୍ଟ ଭଳିଆ ଗାଡ଼ି ଆପଣଙ୍କୁ 3 ଲକ୍ଷ ବଜେଟ୍ ଭିତରେ ମିଳିଯାଉଛି, 2 ଲକ୍ଷ 90 ହଜାର ଟଙ୍କା। ତା ସହିତ ଫାଇନାନ୍ସ ବି ଆପଣଙ୍କୁ ମାତ୍ର 70-80 ହଜାର ଟଙ୍କା ଦେଲେ ହେଇଯିବ।
60ରୁ 70 ହଜାର ଟଙ୍କା।
60ରୁ 70, ଆହୁରି କମ ହେଇଗଲାଣି।
ଆହୁରି କମ ହେଇଗଲାଣି।
ଆପଣଙ୍କ ଯେମିତି ଫାଇଲ ବାହାରିବ, ତା ହିସାବରେ ଆପଣଙ୍କର ଡାଉନ୍ ପେମେଣ୍ଟ ମ୍ୟାକ୍ସ ଟୁ ମ୍ୟାକ୍ସ 70-80 ହେଇପାରେ।
Down payment ରହିବ। ପ୍ରୋଫାଇଲ ଟୁ ପ୍ରୋଫାଇଲ ଭ୍ୟାରି କରୁଛି। ତାଠୁ କମ ପ୍ରାଇସ୍ ରେ ବି ଆପଣଙ୍କର ଡାଉନ୍ ପେମେଣ୍ଟ ହେଇପାରିବ।
profile to vary। ହେଇପାରିବ।
କିନ୍ତୁ ଆପଣ ମିନିମମ୍ ଡାଉନ୍ ପେମେଣ୍ଟ 60ରୁ 70 ହଜାର ଟଙ୍କା ଧରିକି ଚାଲନ୍ତୁ।
ଧରିକି ଚାଲନ୍ତୁ। ସେ amount, ତାଠୁ କମରେ ବି ହେଇପାରିବ।
ତାଠୁ କମରେ ବି ହେଇପାରିବ।
ଆଜ୍ଞା, ଏଇଟା ଆପଣଙ୍କର କେତେ ସେଇ ପ୍ରାଇସଟା? 2,90,000 ରହିବ।
2,90,000 ଟଙ୍କା ଫାଇନାଲ ପ୍ରାଇସ୍।
ବାରମ୍ବାର ସେ ପ୍ରାଇସ୍ ମୁଁ କହୁଛି, କାହିଁକି ନା 2,90,000 ସୁଇଫ୍ଟ ଭଳିଆ ଗାଡ଼ି ଆପଣଙ୍କୁ ମିଳିଯାଉଛି ଜିଏନ୍ ଅଟୋ ଡିଲ୍ସରେ। ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଭାଇ ସବୁ ଜିନିଷ ଆପଣଙ୍କୁ ଯାହା ରେଷ୍ଟ ଡିଟେଲ୍ସ ଅଛି କହିଦେବେ। ତ ଚାଲନ୍ତୁ ଦେଖି ଆଉ ଗୋଟେ ରହିଛି ଆପଣଙ୍କର ୱାଗନର। ଏଇଟା ବି ବହୁତ ଡିମାଣ୍ଡେବଲ କାର୍। ଆର କ'ଣ ଡିଟେଲ୍ସ ରହିଛି?
ମାରୁତି ସୁଜୁକିର ୱାଗନର ରହିଯିବ ଆପଣଙ୍କର 2016ର, ଇଏ ବି 16 ଲାଷ୍ଟର ରହିବ ଆପଣଙ୍କର ଗାଡ଼ି। ଭିଏକ୍ସଆଇ ଭ୍ୟାରିଏଣ୍ଟରେ ରହିଯିବ, ଫାଷ୍ଟ ଓନରର ଗାଡ଼ି, ରେଡ୍ କଲରରେ ଆପଣ ପାଇବେ। ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ। ଟଙ୍କାଟାର କାମ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଜିଏନ୍ ଅଟୋ ଡିଲ୍ରୁ ଆଜ୍ଞା ଯୋଉ ବି ଗାଡ଼ି ନେବେ, ତା ଦେହରେ ଟଙ୍କାଟାର ଆପଣଙ୍କୁ କାମ କିଛି ବି କରିବାକୁ ପଡ଼ିବ। ଆମର ଯେତେବେଳେ ଗାଡ଼ି ଆସୁଛି ବି ଭ୍ୟାଲୁଏସନ୍ ହେଇକି ପ୍ରପରଲି ଆସୁଛି। ଛୋଟ ମୋଟ କାମ ଥିଲେ ଆଜ୍ଞା ଆମେ ଗାଡ଼ି ଆଣୁଛୁ। ଯଦି ବିଶେଷ କିଛି ଅଧିକ କାମ ରହୁଛି, ଦେନ୍ ଆମେ ଗାଡ଼ି ରିସିଭ୍ ବି କରୁନୁ। ସେଇ ଯୋଉ ଛୋଟ ମୋଟ କାମ ବି ରହୁଛି, ତାକୁ ଆମେ ଗାଡ଼ି ଆଣି ସାରିଲା ପରେ ଆଗ ଆମେ କରଉଛୁ। ଯେହେତୁ ଜଣେ କଷ୍ଟମର ଆମ ପାଖରୁ ଡେଲିଭରି ନେବେ, ତ ତେଣୁକରି ତାଙ୍କର ମାନେ ଯେମିତି ସେମାନେ ଖର୍ଚ୍ଚାନ୍ତ ନ ହୁଅନ୍ତୁ ଆଉ ଭଲ ଜିନିଷ ଜିଏନ୍ ଅଟୋ ଡିଲ୍ରୁ ପାଆନ୍ତୁ, ସେ ସବୁଥିରେ ଆମେ ସବୁବେଳେ ସେ ଜିନିଷକୁ ମେଣ୍ଟେନ୍ କରୁଛୁ। ତ ୟାର ଫାଇନାଲ ପ୍ରାଇସ୍ ରଖାହେଇଛି 2,85,000 ଟଙ୍କା। 2016 ଲାଷ୍ଟର ୱାଗନର ଅଛି, ଭିଏକ୍ସଆଇ ମଡେଲ, ଫାଷ୍ଟ ଓନର। ସେଇ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ।
ୱାଗନର ନିଅନ୍ତୁ କିମ୍ବା ସୁଇଫ୍ଟ ନିଅନ୍ତୁ, ସେଇ 60ରୁ 70 ହଜାର ଆପଣ ଡାଉନ୍ ପେମେଣ୍ଟରେ ମିଳିଯିବ। ଭିଡ଼ିଓଟି ବହୁତ ବଢ଼ିଆ ହେଉଛି ଆଉ ତା ସହିତ ଆପଣ ଫିକ୍ସ ପ୍ରାଇସ୍ରେ ଦେଖୁଛନ୍ତି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ୍ସଟ୍ରା ଡିଟେଲ୍ସ ଜାଣିବା ପାଇଁ ତଳେ ନମ୍ବର ଦିଆଯାଇଛି ଭାଇଙ୍କର, କଲ୍ କରନ୍ତୁ, ସବୁ ଡିଟେଲ୍ସ ଭାଇ ଆପଣଙ୍କୁ କହିଦେବେ। ଚାଲନ୍ତୁ ଦେଖି ଆଉ ଗୋଟେ ରହିଛି ଚେଭ୍ରୋଲେର ସେଲ୍। ଭାଇ, ଏଇଟା ଗୋଟେ ବଡ଼ ଲମ୍ବା ଗାଡ଼ିଟା ରହିଛି ଆଉ ବଢ଼ିଆ ପ୍ରିମିୟମ ଗାଡ଼ିଟା ଆପଣଙ୍କୁ ଦିଶୁଛି। ଭାଇ, କ'ଣ ପ୍ରାଇସ୍, ଗୋଟେ ଭଲ ପ୍ରାଇସ୍ ଆର କରନ୍ତୁ ଭାଇ।
ବଢିଆ ପ୍ରାଇସ୍ ଅଛି। ସେଲ୍ ରହିଯାଉଛି ଆପଣଙ୍କର 2016ର, ହ୍ୱାଇଟ୍ କଲର ଗାଡ଼ି ଅଛି। ବୋଥ୍ ୟୁଜ୍ କରିପାରିବେ, ପର୍ସନାଲ ୟୁଜ୍ ହଉ କିମ୍ବା କମର୍ସିଆଲ ୟୁଜ୍ ହଉ, ବୋଥ୍ ୟୁଜ୍ କରିପାରିବେ। ପେଟ୍ରୋଲରେ ଗାଡ଼ି ଅଛି। ଡିଜେଲ ଆପଣଙ୍କୁ ମୁଁ ପ୍ରିଫର କରିବିନି ଏଇ ସେଭ୍ରୋଲେଟ୍ ସେଲ୍ ହଉ କିମ୍ବା ବିଟ୍ ହଉରେ ନେବା ପାଇଁ, କାହିଁକିନା ପେଟ୍ରୋଲର ତାର ଡିମାଣ୍ଡ ବଢ଼ିଆ ରହୁଛି। ଆଉ ମାଇଲେଜ ବି ଆପଣଙ୍କର 18-19 ଭଳିଆ ରହିଯିବ। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଯଦି ଆପଣ 2016ର ଆପଣ ଯଦି କମର୍ସିଆଲ ପର୍ପଜ ପାଇଁ ଧର ଡିଜାୟାର ନେଉଛନ୍ତି କିମ୍ବା ଏକ୍ସେଣ୍ଟ ନେଉଛନ୍ତି, ଦେନ୍ ଆପଣଙ୍କର 4-4.5 ଭଳିଆ ବଜେଟ୍ ଆପଣଙ୍କର ପଳେଇ ଆସିବ।
ଆସି
କିନ୍ତୁ ଏଇ ଗାଡ଼ିଟା ଆମର ଫାଇନାଲ ପ୍ରାଇସ୍ ପୁରା 2,25,000 ଟଙ୍କା ରଖାହେଇଛି। ଯୋଉ ବି ଗାଡ଼ି ଆପଣଙ୍କୁ କହୁଛି, ତା ଦେହରେ ଆପଣଙ୍କର ଇନକ୍ଲୁଡିଂ ଓନରସିପ ଚେଞ୍ଜ ରହିବ। ଆପଣ କ୍ୟାସରେ ନିଅନ୍ତୁ କିମ୍ବା ଫାଇନାନ୍ସରେ ନିଅନ୍ତୁ, ୱାସିଂ, ଭ୍ୟାକ୍ୟୁମ୍, ପଲିସ ହେରିକା ସବୁ ଇନକ୍ଲୁଡିଂ ରହିବ।
Including।
ତ ଏଇଟା 2,25,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ ଆପଣଙ୍କୁ ମିଳିଯିବ। ସିଡାନ ଲମ୍ବା ଗାଡ଼ିଟେ, ଡବଲ ପର୍ପଜ ୟୁଜ୍ ହେଇପାରିବ, ମଲ୍ଟି ପର୍ପଜ ଯଦି ଚାହୁଁଛନ୍ତି ଆପଣ ନିଜ ପ୍ରାଇଭେଟ ୟୁଜ୍ କରିପାରିବେ, ଅଦରୱାଇଜ କମର୍ସିଆଲ ଯଦି ଆପଣଙ୍କର ରହିଛି ପର୍ପଜ, ତା ଦେହରେ ମଧ୍ୟ ଆପଣ ୟୁଜ୍ କରିପାରିବେ।
Use କରିପାରିବେ।
ଆଉ ପ୍ରାଇସ୍ ମାତ୍ର ରହିଛି 2,25,000 ଟଙ୍କା, ସେଟା ଫାଇନାଲ ପ୍ରାଇସ୍ ରହିଛି। ଆଉ ଯଦି ଚାହୁଁଛନ୍ତି, ତଳେ ନମ୍ବର ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ରେଷ୍ଟ ଡିଟେଲ୍ ସବୁ କିଛି କହିଦେବେ। ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି କ'ଣ ରହିଛି। ଭାଇଙ୍କର ଆଉ ଗୋଟେ ରହିଛି ଆପଣଙ୍କର ଏକ୍ସେଣ୍ଟ ହ୍ୟୁଣ୍ଡାଇର। ଭାଇ, ଆର କ'ଣ ଡିଟେଲ୍ସ ରହିଛି ଟିକେ କୁହନ୍ତୁ।
ହ୍ୟୁଣ୍ଡାଇର ଏକ୍ସେଣ୍ଟ ଆପଣଙ୍କର ରହିଯିବ 2020 ମଡେଲର, 2020ର ରହିଯିବ ଗାଡ଼ି। ହ୍ୱାଇଟ୍ କଲରରେ ଗାଡ଼ି ଅଛି। ହ୍ୟୁଣ୍ଡାଇ ଏକ୍ସେଣ୍ଟ ବି ଆପଣଙ୍କର ପର୍ସନାଲ ୟୁଜ୍ ବି କରିପାରିବେ, ପ୍ଲସ୍ କମର୍ସିଆଲ ୟୁଜ୍ ବି କରିପାରିବେ।
ସେମ୍ ମଲ୍ଟିପର୍ପଜ।
ମଲ୍ଟିପର୍ପଜ ୟୁଜ୍ ହେଇପାରିବ। ଆଉ ମାଇଲେଜ ବି ଆପଣଙ୍କ ଏହାର ଭଲ କଭର କରିବ, 18-19 ଭଳିଆ ମାଇଲେଜ ନିହାତି ଆସିଯିବ। ଏକ୍ସେଣ୍ଟର ମୁଁ ଆପଣଙ୍କୁ ପ୍ରିଫର କରିବି, କେବେ ବି ଡିଜେଲ ନିଅନ୍ତୁନି, କାହିଁକିନା ସେଟା ଫ୍ଲପ୍ ମଡେଲ ରହୁଛି। ଆପଣ ଏବେ ନେଇଯିବେ ଗାଡ଼ିଟାକୁ, ତାର ମାସେ 2 ମାସ 3 ମାସ ଭିତରେ ଇଞ୍ଜିନ କାମ ମାଗିବ, ଆପଣ ବହୁତ ଖର୍ଚ୍ଚାନ୍ତ ହେଇଯିବେ ଗାଡ଼ି। ତ ୟାର ସବୁବେଳେ ପେଟ୍ରୋଲ ଉପରେ ହିଁ ଆପଣ ପ୍ରିଫର କରନ୍ତୁ। 2020ର ଆପଣଙ୍କର ଯଦି ଡିଜାୟାର ହେରିକା ନେଉଛନ୍ତି, ତାହେଲେ ମିନିମମ୍ ଆପଣଙ୍କର 5.5 ଲକ୍ଷ, 6 ଲକ୍ଷ ଏଇଭଳିଆ ବଜେଟ୍ ପାଖାପାଖି ଆପଣଙ୍କୁ ଗାଡ଼ି ରେଟ୍ ଆସିବ। ଏକ୍ସେଣ୍ଟ ଆପଣଙ୍କର ଆମର ଫାଇନାଲ ପ୍ରାଇସ୍ ରଖାହେଇଛି 4,85,000 ଟଙ୍କା। ଫାଷ୍ଟ ଓନରରେ ଗାଡ଼ି ଅଛି। 80ରୁ 90 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ଓକେ, 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଏକ୍ସେଣ୍ଟ ନେଇପାରିବେ। ଆଉ ଏକ୍ସଟ୍ରା କିଛି ଜାଣିବା ପାଇଁ ତଳେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ଗୋଟେ ରହିଛି, ଆଉ ଗୋଟେ ଆପଣ ଦେଖିପାରିବେ ବୋଲେରୋ। ଭାଇ, ଏଟା 9 ସିଟର ନା 7 ସିଟର?
ବୋଲେରୋ 9 ସିଟର ରହିଯିବ ଆପଣଙ୍କର।
ବହୁତ ଡିମାଣ୍ଡେବଲ କାର ଏଟା ଆପଣଙ୍କର।
ବହୁତ ଡିମାଣ୍ଡେବଲ ଗାଡ଼ି, ଏବେ ଆଉ ଆସୁନି। 2018 ଡିସେମ୍ବର ପୁରା 30 ନା 31ର ଅଛି ଗାଡ଼ି। ମାନେ ଆପଣଙ୍କର ଅଲମୋଷ୍ଟ 2019ର ଗାଡ଼ି ଅଛି। 9 ସିଟର ବୋଲେରୋ, ଗୋଟେ ବି ସ୍କ୍ରାଚ୍ ଆପଣ ପାଇବେନି। ଛୋଟ ମୋଟ ସ୍କ୍ରାଚ୍ ଥିଲା ଯେତେବେଳେ ଆମେ ଆଣିଥିଲୁ, ତାକୁ ଆଣିକି ଆମେ ଅଲରେଡି କରେଇକି ରଖିଛୁ ଆପଣଙ୍କ ପାଇଁ। ଫାଷ୍ଟ ଓନରରେ ଗାଡ଼ି ଅଛି। 1.5ରୁ 2 ଲକ୍ଷ ଟଙ୍କା ଆପଣ ଡାଉନ ପେମେଣ୍ଟ ଦେବେ। ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 7.5 ଲକ୍ଷ ଟଙ୍କା।
7.5 ଲକ୍ଷ। 1.5ରୁ 2 ଲକ୍ଷ।
1.5ରୁ 2 ଆପଣଙ୍କର ଡାଉନ ପେମେଣ୍ଟ ରହିଯିବ। ଫାଇନାନ୍ସ ଯଦି ନେବେ, ଯଦି କ୍ୟାଶ ନେବା ପାଇଁ ଚାହୁଁଛନ୍ତି ତ ଏକାଥରେ ନେଇପାରିବେ ଘଣ୍ଟା 2 ଘଣ୍ଟା ଭିତରେ।
Profile କରିବ।
ଫାଇନାନ୍ସ ଯଦି କରିବେ, ଦେନ୍ ଆପଣ 1.5ରୁ 2 ଭିତରେ ଡାଉନ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହବ।
1.5 ଲକ୍ଷରୁ 2 ଲକ୍ଷ, 1.5 ଲକ୍ଷ।
1.5 ଲକ୍ଷରୁ 2 ଲକ୍ଷ।
ଦେବେ। ଆଉ ପ୍ରାଇସ୍ କେତେ କଣ କହିଲେ ଭାଇ?
ପ୍ରାଇସ୍ 7.5 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ 7.5 ଲକ୍ଷ ଟଙ୍କା। ଆଉ 9 ସିଟର ବୋଲେରୋ ବନ୍ଦ ହେଇଯାଇଛି, ଯେହେତୁ ମିଡିୟମ ମାର୍କେଟରେ ବହୁତ କଷ୍ଟ।
ଆଉ ସେ 9 ସିଟର ବୋଲେରୋ ଆପଣଙ୍କର ଏମିତିଆ ଗାଡ଼ି, ଆପଣ ତାକୁ ପର୍ସନାଲ ଯୋଉ ଆପଣଙ୍କର ପର୍ସନାଲ ୟୁଜରେ ବି କରିପାରିବେ, ଯାହାର ବଡ ଫ୍ୟାମିଲି ଥିବ।
Family ରହିଛନ୍ତି।
ନହେଲେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇ ପାରିବେ, କଲେଜରେ ଲଗେଇ ପାରିବେ, ସ୍କୁଲରେ ଲଗେଇ ପାରିବେ। 50ରୁ 60 ହଜାର ଟଙ୍କା ଆପଣଙ୍କୁ ମାସକୁ ଇନକମ୍ କରିକି ଦେଲା ଭଳିଆ ଗାଡ଼ି ସିଏ। ଆଉ ଇଏମଆଇ ଆପଣ ଯଦି 1.5ରୁ 2 ଭିତରେ ଆପଣ ଡାଉନ ପେମେଣ୍ଟ ଦଉଛନ୍ତି, ମିନିମମ୍ ଆପଣଙ୍କର 14-15 ହଜାର ଟଙ୍କା ଭଳିଆ ଇଏମଆଇ ଆସିବ।
14-15। ମାସକୁ ଯଦି ଆପଣ 30-40 ହଜାର ଟଙ୍କା ଇନକମ୍ କରିବେ, ତାହେଲେ 15,000 ଟଙ୍କା।
50ରୁ 60 ହଜାର ଟଙ୍କା ଇନକମ୍ ହବ।
50ରୁ 60।
ତା ଦେହରୁ ଯଦି ଆପଣ 15,000 ଟଙ୍କା ଇଏମଆଇ ପଳଉଛି, ତାହେଲେ ବି ଆପଣ ହାତରେ ଆହୁରି 40-45 ହଜାର ଟଙ୍କା
40-45 ହଜାର ଟଙ୍କା ରହିବ। ଦେଖନ୍ତୁ ଭାଇ, କଣ୍ଟାକ୍ଟ କରନ୍ତୁ, ଭାଇ ସବୁ ଡିଟେଲ୍ସ, ରେଷ୍ଟ ଆମାଉଣ୍ଟ, ରେଷ୍ଟ ଯାହା ଡିଟେଲ୍ସ ରହିବ ଭାଇ ଦେଇଦେବେ। ଆଉ ଗୋଟେ ଦେଖିବା ଗାଡ଼ି ରହିଛି ଆପଣଙ୍କର ଗ୍ଲସି ରେଡ୍ କଲରରେ, ଆପଣ ଦେଖିପାରୁଥିବେ, ଗୋଟେ ରହିଛି ସେଲେରିଓ। ଆର କ'ଣ ଭାଇ ଡିଟେଲ୍ସ ରହିବ?
ମାରୁତି ସୁଜୁକି ସେଲେରିଓ ଆପଣଙ୍କର ଗାଡ଼ି ରହିଯିବ 2014ର। ଭିଏକ୍ସଆଇ ମଡେଲ ଅଛି। ଗାଡ଼ି ପୁରା ପିଓର ନୂଆ କଣ୍ଡିସନରେ ଗାଡ଼ି ଅଛି। ଭିତରେ ଆପଣ ଗାଡ଼ି ଭିତରେ ବସିବେ, ଗାଡ଼ିର ବାସ୍ନା ଆପଣଙ୍କର ଏପର୍ଯ୍ୟନ୍ତ ନୂଆ ବାସ୍ନା ଏପର୍ଯ୍ୟନ୍ତ ଯାଇନି। ଜରି ବି ଏପର୍ଯ୍ୟନ୍ତ ଛିଡ଼ିନି ସିଟ୍ରୁ, ଆଉ ତାର ସ୍ପେୟାର ପାର୍ଟସରୁ ଏପର୍ଯ୍ୟନ୍ତ ଜରି ଛିଡ଼ିନି।
କହିବା ପୁରା ନୂଆ କଣ୍ଡିସନ।
ପୁରା ନୂଆ କଣ୍ଡିସନରେ ଗାଡ଼ି ଅଛି। ଜଣେ ରିଟାୟାର୍ଡ ଏମ୍ପ୍ଲୟି ଜଣେ ଚଲଉଥିଲେ ଗାଡ଼ି। ମାତ୍ର ରନିଂ ହେଇଛି 36,000 କିଲୋମିଟର, ୱିଥ୍ ଆପଣଙ୍କର ମାରୁତି ସୁଜୁକିର ସର୍ଭିସ ହିଷ୍ଟ୍ରି ସହିତ।
ଓକେ, ସର୍ଭିସ ହିଷ୍ଟ୍ରି ବି ମିଳିବ।
ସର୍ଭିସ ହିଷ୍ଟ୍ରି ବି ମିଳିବ। 36,000 କିଲୋମିଟର ଆପଣ, 36,000 ସମଥିଙ୍ଗ କିଲୋମିଟର ଆପଣ ରନିଂ ହେଇଛି। ପୁରା ପିଓର ନୂଆ କଣ୍ଡିସନରେ ଗାଡ଼ି ପାଇଯିବେ। ଫାଇନାଲ ପ୍ରାଇସ୍ ୟାର ରଖା ହେଇଛି 2,65,000 ଟଙ୍କା। ଆପଣ କଲ୍ କରିବେ, ଯଦି ଆପଣଙ୍କର ତା ଭିତରେ ଆପଣ ଯଦି ଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
3 ଲକ୍ଷ ଅଣ୍ଡର ବଜେଟରେ ଗୋଟେ ଏଟା ବି ମିଳୁଛି ଆପଣଙ୍କୁ। ସେଇ 50,000ରୁ 60,000 ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏ ଗାଡ଼ିଟା ବି ଆପଣଙ୍କର ହେଇଯିବ। ସର୍ଭିସ ହିଷ୍ଟ୍ରି ସହିତ ଗୋଟେ ରିଟାୟାର୍ଡ ଏମ୍ପ୍ଲୟିଙ୍କର ଗାଡ଼ି ଅଛି। ଗାଡ଼ିଟା ଆସିକି ଚେକ୍ କରନ୍ତୁ। ଜିଏନ୍ ଅଟୋ ଡିଲ୍ସ ଆସିବା ପାଇଁ ଭାଇ ଲୋକେସନ କ'ଣ ଅଛି ଟିକେ କୁହନ୍ତୁ।
ଲୋକେସନ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଆସୁଛନ୍ତି କଟକ ପଟ ସାଇଡରୁ, କଟକ, ଯାଜପୁର, ଜଗତସିଂହପୁର ଏପଟ ସାଇଡରୁ ଆସୁଛନ୍ତି, ଦେନ୍ ଆପଣଙ୍କର ବରମୁଣ୍ଡାକୁ ଲୋକେଟ୍ କରିବେ। ବରମୁଣ୍ଡାରୁ 6-7 କିଲୋମିଟର, 8 କିଲୋମିଟର ଆଗକୁ ଆସିବେ ଟୁୱାର୍ଡସ୍ ଟୁ ଜଟନୀ। ଭିତରେ ଆପଣଙ୍କର ପଡ଼ିଯିବ ତମାଣ୍ଡୋ। ନ୍ୟାସନାଲ ହାଇୱେରେ ପୁରା ରାଇଟ୍ ସାଇଡ୍ରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ସ ପ୍ରାଇଭେଟ ଲିମିଟେଡ୍ ଲେଖା ହେଇଥିବ। ବୋର୍ଡ ମରା ହେଇଛି। ସାମ୍ନାରେ ଆପଣଙ୍କର ଗୋଟେ ବଡ଼ ଆପାର୍ଟମେଣ୍ଟ ଦେଖିବେ, ମୋଟୱାନି ଆପାର୍ଟମେଣ୍ଟ, ଯୋଉଟା କି ଆପଣଙ୍କର NH ର ପୁରା ଲେଫ୍ଟ ସାଇଡରେ ରହିବ।
Construction କାମ ଚାଲିଛି।
ଆଉ ଆପଣଙ୍କର ଏଇ ରୋଡରେ, ଟୋଟାଲ ରୋଡଟାରେ ଆପଣ ସେଇଭଳିଆ ଆପାର୍ଟମେଣ୍ଟ ପାଇବେନି, ତ ଆପଣଙ୍କୁ ଇଜିଲି ଲୋକେଟ୍ କରିହେବ। ତା ସାମ୍ନାରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ ରହିଯିବ। ଯଦି ଆପଣ ଏପଟ ଖୋର୍ଦ୍ଧା ପଟ ସାଇଡରୁ ଆସୁଛନ୍ତି, ବ୍ରହ୍ମପୁର, ନୟାଗଡ଼ ଏପଟ ସାଇଡରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଆଦିତ୍ୟ ହ୍ୟୁଣ୍ଡାଇ ଆପଣ ଲୋକେଟ୍ କରିକି ଆସିବେ। ଆଦିତ୍ୟ ହ୍ୟୁଣ୍ଡାଇରୁ ଜଷ୍ଟ 50-60 ମିଟର ଆଗକୁ ଲେଫ୍ଟ ସାଇଡରେ ଆପଣଙ୍କର ଜିଏନ୍ ଅଟୋ ଡିଲ୍ ପାଇଯିବେ। ମ୍ୟାପ୍ରେ ବି ଆମର ଲୋକେସନ ଅପଡେଟ୍ ଅଛି। ଆପଣ ମ୍ୟାପ୍ରେ ବି ଜିଏନ୍ ଅଟୋ ଡିଲ୍ ସର୍ଚ୍ଚ କରିକି ଆସିପାରିବେ। ନହେଲେ ନାହିଁ ସ୍କ୍ରିନ୍ରେ ତ ମୋ ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ଆପଣଙ୍କୁ ମୁଁ ଇଜିଲି ଲୋକେଟ୍ କରିବାରେ ସାହାଯ୍ୟ କରିବି।
ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି ଆପଣ ରହିଛି କ୍ୱିଡ୍। ଭାଇ, ଏ କ୍ୱିଡ୍ର କ'ଣ ଡିଟେଲ୍ସ ରହିବ?
ରେନଲ୍ଟ କ୍ୱିଡ୍ ଆପଣଙ୍କର ରହିଯାଉଛି, 2019 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ଆପଣଙ୍କର କ୍ଲାଇମ୍ବର ମଡେଲ, ମାନେ ପୁରା ଟପ୍ ମଡେଲ ରହିଯାଉଛି। ଆଲୟ ହ୍ୱିଲ୍ ଠୁ ଆରମ୍ଭ ହେଇକି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଟ ରହିଯାଉଛି, ଏୟାର ବ୍ୟାଗ୍ ରହିଯାଉଛି, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ। ଆପଣଙ୍କର ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 3 ଲକ୍ଷ ଟଙ୍କା। 60,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ତକ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି, କ୍ଲାଇମ୍ବର ମଡେଲ। ଦେଖନ୍ତୁ, ଆପଣଙ୍କର ପୁରା A1 କଣ୍ଡିସନରେ ଗାଡ଼ି ପାଇଯିବେ, ଗୋଟାଏ ବି ସ୍କ୍ରାଚ୍ କୌଣସି ଆଡ଼ୁ ବି ପାଇବେନି। ଆଉ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, 60,000 ଟଙ୍କା ଡାଉନ ପେମେଣ୍ଟ, ବାକି ତ
60,000 ଟଙ୍କା ନେଇକି ହାତରେ ଆସନ୍ତୁ, ଆପଣ ଗାଡ଼ିଟା ନେଇକି ଯାଇପାରିବେ। ଆଚ୍ଛା, ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି ଆପଣଙ୍କର ରହିଛି, ଆପଣ ହ୍ୟୁଣ୍ଡାଇର ଦେଖିପାରିବେ। ଏଇଟା ଭାଇ କ'ଣ i10?
i10 ରହିଯିବ ଆପଣଙ୍କର। i10 ର ଏଇଟା ସ୍ପୋର୍ଟସ ଭେରିଆଣ୍ଟ ରହୁଛି। ଗାଡ଼ି ରହିଯିବ ଆପଣଙ୍କର 2015ର। ଫାଷ୍ଟ ଓନରରେ ଗାଡ଼ି ଅଛି, ଅଲମୋଷ୍ଟ ସ୍କ୍ରାଚଲେସ୍ ଆପଣ ପାଇବେ। ଗାଡ଼ି ଏବେ ଜଷ୍ଟ ଗୋଟେ 2 ଦିନ ହେଲା ଆସିଛି। ଛୋଟ ମୋଟ ବମ୍ପରରେ ହାଲକା ଫୁଲକା ସ୍କ୍ରାଚ୍ ଅଛି, ଯୋଉଟା କି ଏପର୍ଯ୍ୟନ୍ତ କରାହେଇନି, କରାହେଇଯିବା ପାଇଁ ଦିଆହବ ଏବେ ଗାଡ଼ି। ଆପଣ ନେବା ପୂର୍ବରୁ, ଗାଡ଼ି ଦେଖିବାକୁ ଆସିବା ପୂର୍ବରୁ ହେଇଯାଇଥିବ ଅଲରେଡି କାମ। ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 2,65,000 ଟଙ୍କା। ଫାଷ୍ଟ ଓନରରେ ଗାଡ଼ି। ଯଦି ଗାଡ଼ି କି ଆପଣ ଡାଇରେକ୍ଟ କ୍ୟାସ୍ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଘଣ୍ଟାରୁ 2 ଘଣ୍ଟା ଆପଣ ଟାଇମ୍ ଦେବେ। ଖାଲି ଆପଣଙ୍କର ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଯେତିକି ଟାଇମ୍ ଲାଗିବା କଥା, ସେତିକି ଟାଇମ୍ ଲାଗିବ। ଫାଇନାନ୍ସରେ ଯଦି ନେବା ପାଇଁ ଚାହୁଁଛନ୍ତି, 60,000 ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ତ ଆପଣ ରିଫାଇନାନ୍ସ ହେଇଯିବ।
ଆଜ୍ଞା। ସବୁ ଗାଡ଼ିରେ ଆପଣଙ୍କର ମୋଷ୍ଟ ଅଫ୍ the car ଯାହା ଜିଏନ୍ ଅଟୋ ଡିଲ୍ସ ରହିଛି, ସବୁ ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇଯିବ। ସୋ ଆଉ ଗୋଟେ ଆମେ ସେମିତି ଗାଡ଼ି ଦେଖିବା, ହ୍ୟୁଣ୍ଡାଇର ଆଉ ଗୋଟେ ରହିଛି। ନମ୍ବରଟା ଭାଇ ବହୁତ ବଢ଼ିଆ ଲାଗିଲା, OD 02 2002, 2002।
2002 ଚଏସ୍ ନମ୍ବର।
Choice।
2002 ସହିତ ଆପଣଙ୍କର ଗାଡ଼ି ରହିଯାଉଛି 2012ର। OD 02, 2002 ଗାଡ଼ି ନମ୍ବର। ଗାଡ଼ି ହେଉଛି ଆପଣଙ୍କର 2012।
12ର।
ଆଉ ପ୍ରାଇସ୍ ବି ଆପଣଙ୍କର 2 ଲକ୍ଷ ଟଙ୍କା ଭିତରେ ରଖ।
2 ଲକ୍ଷ ଭିତରେ।
2 ଲକ୍ଷ ଭିତରେ ରଖାହେଇଛି।
କେତେ ଅଛି?
i10ର ସ୍ପୋର୍ଟସ ଭେରିଏଣ୍ଟ ରହୁଛି, କାପା 2 ଇଞ୍ଜିନ୍ ରହିବ ଏଇଟା। ଆପଣଙ୍କର ହ୍ୟୁଣ୍ଡାଇର ବହୁତ ସକ୍ସେସଫୁଲ ଇଞ୍ଜିନ୍। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ରହୁଛି। ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 1,85,000 ଟଙ୍କା, ଯୋଉଟା ଆପଣଙ୍କ ଭିଡ଼ିଓ ଆରମ୍ଭରୁ କହିଲି, ଷ୍ଟାର୍ଟିଂ ଭେରିଏଣ୍ଟ ରହୁଛି 1,85,000 ଟଙ୍କାରୁ। ୟା ଦେହରେ ଆପଣଙ୍କର ଫାଇନାନ୍ସ ତ ହେଇପାରିବନି, କ୍ୟାସ୍ରେ ଆପଣଙ୍କୁ ନେବା ପାଇଁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। ଆଉ ଗୋଟେ 1,85,000 ଟଙ୍କା ଆପଣଙ୍କର ଯଦି ବଜେଟ୍ ଅଛି, 1,80-90 ହଜାର ଭିତରେ ଯଦି ବଜେଟ୍ ଅଛି ଆଉ କ୍ୟାସ୍ରେ ନେବା ପାଇଁ ଚାହୁଁଛନ୍ତି, ଜିଏନ୍ ଅଟୋ ଡିଲ୍ସରେ ଗୋଟେ ଗାଡ଼ି ଥୁଆ ହେଇଛି, ଚଏସ୍ ନମ୍ବର ସହିତ ରହିଛି। ଆଉ ଆପଣ ସେଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ମିଳିଯିବ। ଯଦି ଦେଖୁଛନ୍ତି ଆଖପାଖରୁ, ନିୟର ବାଇ ଲୋକେସନରୁ, ଜଲ୍ଦି ଜଲ୍ଦି ଆସିକି ଜିଏନ୍ ଅଟୋ ଡିଲ୍ସ ଭିଜିଟ୍ କରନ୍ତୁ ଆଉ ଗାଡ଼ିଟା ନେଇକି ଯାଆନ୍ତୁ। ତ ଚାଲନ୍ତୁ ଦେଖି ଆଉ ଗୋଟେ ରହିଲା ନିଜର ଦେଶୀ ବ୍ରାଣ୍ଡ ଟାଟାର, ମାନେ 5 ଷ୍ଟାର ରେଟିଂ କହିଲେ ଚଳିବ। ଭାଇ, କେତେ 5 ଷ୍ଟାର ରେଟିଂ ରହୁଛି ନା?
ଏଇଟା 4 ଷ୍ଟାର ରେଟିଂ ଆପଣଙ୍କର ରହିବ, 4 ଷ୍ଟାର ରେଟିଂ ରହିବ।
Four star। ମାନେ ବହୁତ ବଢିଆ ଆର ଆପଣଙ୍କର ଦେଖିଏ ବିଲ୍ଡ କ୍ୱାଲିଟି ବହୁତ ବଢିଆ ତାର ଆପଣ security purpose ବହୁତ ବଢିଆ।
Build quality ବହୁତ ବଢିଆ।
ଫ୍ୟାମିଲି ପାଇଁ ଯଦି ଚାହୁଁଛନ୍ତି।
ନିହାତି। ଟାଟାର ଟିଆଗୋ ରହିଯାଉଛି ଆପଣଙ୍କର, ଏଇଟା XT ଭେରିଏଣ୍ଟରେ ଆପଣଙ୍କର ରହିବ। ଅଲମୋଷ୍ଟ ଫିଚର୍ସ ୟା ଦେହରେ ଆଭେଲେବୁଲ ଆପଣଙ୍କର ଅଛି। ହ୍ୱାଇଟ୍ କଲର ଯେହେତୁ ଗାଡ଼ି ଅଛି, ବହୁତ ଲୋକଙ୍କର ରାଶିକି ବି ସୁହେଇବ। ଗାଡ଼ି ଅଛି ଆପଣଙ୍କର 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ ଆଉ that ବି ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହିବ।
ପେଟ୍ରୋଲ ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର। ପେଟ୍ରୋଲରେ ଆପଣଙ୍କର ମାଇଲେଜ ବି ବଢିଆ ରହିବ, 18-19 ମାଇଲେଜ ନିହାତି ରହିଯିବ। ଟାୟାର କଣ୍ଡିସନ ଏବେ ଯାହା ଅଛି ଆପଣଙ୍କର 30-35 ହଜାର କିଲୋମିଟର ଆହୁରି ଚାଲିବ। ଟାୟାର କଣ୍ଡିସନ 30-35 ମାନେ ଆପଣଙ୍କର 2-3 ବର୍ଷ ପଳେଇ ଯାଇଥିବ ତା ଭିତରେ। ଆଜ୍ଞା, ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 3,30,000 ଟଙ୍କା। ଫାଇନାନ୍ସରେ ଯଦି ନେବା ପାଇଁ ଚାହୁଁଛନ୍ତି, 70ରୁ 75 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
Okay, most of the car ଭାଇ ଆପଣଙ୍କୁ ଷ୍ଟାର୍ଟିଂରେ ବି କହିଥିଲେ ଯେ ସେଇ 70-80 ହଜାର ଭିତରେ ଆପଣଙ୍କୁ ଷ୍ଟାର୍ଟିଂ ମାନେ ସେଇ 50ରୁ ଷ୍ଟାର୍ଟ ହେଇଛି ଆପଣଙ୍କର ଡାଉନ ପେମେଣ୍ଟ ଯୋଉ ଗାଡ଼ିଟା ରହିଛି।
50ରୁ 70-75 ହଜାର।
ଆଚ୍ଛା, ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି, ଆପଣମାନଙ୍କର ପସନ୍ଦିଦା କାର ଅଲ୍ଟୋ। ଭାଇ, ଏଇଟା K10 ନା ଅଲ୍ଟୋ?
ଏଇଟା ରହିଯିବ ଆପଣଙ୍କର ଅଲ୍ଟୋର 800।
800।
ଅଲ୍ଟୋର 800, ଆଉ that ବି ଆପଣଙ୍କର ଏଇଟା ଟପ୍ ମଡେଲରେ ରହିବ, VXI model, ଯୋଉଥିରେ କି ଆପଣଙ୍କର ମ୍ୟୁଜିକ ସିଷ୍ଟମ ହେରିକା ସବୁ ଇନବିଲ୍ଟ ରହୁଛି ଗାଡ଼ିରେ। ଫାଷ୍ଟ ଓନରରେ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 2,50,000 ଟଙ୍କା। 50ରୁ 60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ରେଡ୍ କଲରରେ ଗାଡ଼ି ଅଛି। ମାଇଲେଜ ଆପଣଙ୍କର 22-23 ଭଳିଆ ନିହାତି ଦବ, ଯେହେତୁ 800 ସିସିର ଗାଡ଼ି ଅଛି।
ଆଉ ମିନିମମ୍ ଡାଉନ୍ ପେମେଣ୍ଟ ଆପଣଙ୍କର 50ରୁ 60 ହଜାର ଟଙ୍କା ରହିବ।
ସେଇ 50ରୁ 60 ହଜାର ଦେଲେ ଏଇଟା ବି ନେଇପାରିବେ ଆପଣ। ଯୋଉ ଛୋଟ ଫ୍ୟାମିଲି ଟିକେ ରହିଛି, ଆପଣ ଚାହୁଁଛନ୍ତି ଗୋଟେ ଗାଡ଼ି ନେବା ପାଇଁ, ସେ 50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ଆସିକି ଇଜିଲି ଭିଜିଟ୍ କରନ୍ତୁ ଜିଆନ୍ ଅଟୋ ଡିଲ୍ସ। ଅଦରୱାଇଜ ଯଦି ଆପଣ ଦୂରରୁ ଅଛନ୍ତି, ତାହେଲେ ନମ୍ବର ତଳେ ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କଲେ ଡିଟେଲ୍ସ ସବୁ ଯାହା କିଛି ମାଗି ଆପଣ ଦେଇଦେବେ।
Call କରିକି ଆସନ୍ତୁ, ଆଜ୍ଞା।
ସୋ ଚାଲନ୍ତୁ ଦେଖି ଆଉ ଗୋଟେ ଗାଡ଼ି ରହିଛି, ଗାଡ଼ି ସୁଜୁକିର। ଭାଇ, ଏଇଟା କ'ଣ ରିଟ୍ଜ?
ମାରୁତି ସୁଜୁକିର ରିଟ୍ଜ ରହୁଛି।
ରିଟ୍ଜ ରହୁଛି।
ବହୁତ ଡିମାଣ୍ଡିଂ ଗାଡ଼ି।
ବହୁତ ଡିମାଣ୍ଡିଂ।
ୱିଥ୍ ଆପଣଙ୍କର ସ୍ପୋର୍ଟସ ଏଡିସନ ସହିତ ଗାଡ଼ି ରହିଯିବ। ଏଲିଭେଟ୍ ମଡେଲ, ଇଲେଟ୍ ମଡେଲଟା ଆପଣଙ୍କର ରହୁଛି। ଫାଷ୍ଟ ଓନରରେ ଗାଡ଼ି ଅଛି ଆପଣଙ୍କର, 2015ର ଗାଡ଼ି ରହିବ। ସିଲଭର କଲର ଆପଣଙ୍କର, ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ। ଟାୟାର କଣ୍ଡିସନ ବି ଆପଣଙ୍କର ଯାହା ଅଛି, ଆହୁରି 30-35 ହଜାର, 40,000 କିଲୋମିଟର ଭଳି ଆହୁରି ଆପଣଙ୍କର ଯିବ। ରନିଂ ବି ଆପଣଙ୍କର କମ୍ ଅଛି। 2015ର ଗାଡ଼ି, 60-61 ହଜାର କିଲୋମିଟର ଭିତରେ ରନିଂ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ମାରୁତି ସୁଜୁକିର ରିଟ୍ଜ ଆପଣଙ୍କର ଏବେ ଯେଉଁ ଇଗ୍ନିସ୍ ଆସୁଛି, ସେମ୍ ଇଞ୍ଜିନ୍ ଆସୁଛି। ସୁଇଫ୍ଟର ବି ସେଇ ସେମ୍ ଇଞ୍ଜିନ୍ ରହୁଛି ଆପଣଙ୍କର। ଯଦି ଆପଣ ସୁଇଫ୍ଟର ଫିଲ୍ ନେବା ପାଇଁ ଚାହୁଁଛନ୍ତି ଆଉ କମ୍ ପ୍ରାଇସ୍ରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ରିଟ୍ଜ ଆପଣଙ୍କର ଗୋଟେ ଭଲ ଚଏସ୍ ରହିବ।
ଭଲ choice ହେଇପାରିବ।
ଫାଇନାଲ ପ୍ରାଇସ୍ ୟାର ରଖାହେଇଛି 2,40,000 ଟଙ୍କା। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଆପଣଙ୍କର ଫାଇନାନ୍ସ କରିକି ବି ନେଇପାରିବେ, ନହେଲେ ଆପଣ କ୍ୟାସ୍ ଯଦି ନେବା ପାଇଁ ଚାହୁଁଛନ୍ତି ବି ନେଇପାରିବେ।
50,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଯଦି ଦେଉଛନ୍ତି, ଏ ଗାଡ଼ିଟା ନେଇପାରିବେ। ଆଉ ଆପଣ ଯଦି ସୁଇଫ୍ଟ ବିହାଫରେ ଯଦି ଏ ଗାଡ଼ିଟା ନେବା ପାଇଁ ଚାହୁଁଛନ୍ତି, ବଜେଟ୍ ଟିକେ କମ୍ ରହିଛି ଆପଣଙ୍କର, ତାହେଲେ ଆପଣ ରିଟ୍ଜକୁ କନସିଡର କରିପାରିବେ।
ପ୍ରିଫର କରିପାରିବେ ଆଜ୍ଞା।
କରିପାରିବେ। ନେକ୍ସା ପ୍ରଡକ୍ଟ ବାଲେନୋ। ଭାଇ, ବାଲେନୋର କଲରଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଡିଟେଲ୍ସ କ'ଣ ଅଛି ଟିକେ କହିଦିଅ।
ଏଇ କଲରଟା ଆପଣଙ୍କର ହଉଛି ବାଲେନୋର ବହୁତ demanding colour.
Most selling colour ଏଇଟା।
ମୋଷ୍ଟ ସେଲିଂ କଲର ଆପଣଙ୍କର ରହୁଛି। ଗାଡ଼ି ବି ଆପଣଙ୍କର ବହୁତ ଡିମାଣ୍ଡିଂ ରହିଛି। ବାଲେନୋ ଯେତେବେଳେ ଆପଣଙ୍କର ରିଲାଏବଲ ଇଞ୍ଜିନ୍ ସହିତ ଆପଣଙ୍କର ଫୁଏଲର ଆପଣଙ୍କର କାପାସିଟି ବି ବହୁତ ବଢ଼ିଆ ରହିଯିବ। ଆପଣଙ୍କର ମାଇଲେଜ ନିହାତି ଆପଣଙ୍କର 18-19 ମାଇଲେଜ ଦେଇକି ଚାଲିବ। ଗାଡ଼ି ଅଛି ଆପଣଙ୍କର 2017ର ବାଲେନୋର ଡେଲ୍ଟା ଭେରିଆଣ୍ଟ ଏଟା ରହିଯିବ। ଫାଇନାଲ ପ୍ରାଇସ୍ ୟାର 4,60,000 ଟଙ୍କା ରଖାହେଇଛି। 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ। ଆଚ୍ଛା, ଯଦି ଆମେ ରିଫାଇନାନ୍ସ ଭାଇ କରିବା, ତାହେଲେ କ'ଣ ଡକ୍ୟୁମେଣ୍ଟ ଆମର କ'ଣ ରିକ୍ୱାରମେଣ୍ଟ?
ଡକ୍ୟୁମେଣ୍ଟସ୍ ଆପଣଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ 6 ମାସର। ଘରର ଇଲେକ୍ଟ୍ରିସିଟି ବିଲ୍ ଦେବେ, ଛଅ ସାତଟା ଖଣ୍ଡେ ଚେକ୍ ଦରକାର ପଡୁଛି।
ଆଚ୍ଛା, କ'ଣ ଭାଇ, ମୁଁ ଗାଡ଼ି ନେବି ଯଦି, ମୋର କ'ଣ 40-50 ହଜାର ଟଙ୍କା ସାଲାରୀ ଥିବା ଦରକାର?
କିଛି ସେମିତି ସାଲେରୀ ଆପଣଙ୍କର ମ୍ୟାଣ୍ଡାଟୋରି ନୁହଁ 40-50 ହଜାର ଟଙ୍କା ଥିବା। 10-15 ହଜାର ଟଙ୍କା ଭିତରେ ଥିଲେ ବି ଆପଣଙ୍କର ଫାଇନାନ୍ସ ହେଇପାରିବ। କାହିଁକିନା ଗାଡ଼ିର ଆପଣଙ୍କର ଯେଉଁ ଫାଇନାନ୍ସ ହେଉଛି, ହାର୍ଡଲି ଆପଣଙ୍କର EMI ଆପଣଙ୍କର କେତେ ଭିତରେ ରହୁଛି? 8,000, 10,000 ଏଇ ଭିତରେ ରହୁଛି। ତ ତେଣୁକରି 15-20 ହଜାର ଟଙ୍କା ମିନିମମ୍ ସାଲେରୀ ଥିଲେ ବି ଆପଣଙ୍କର ହେଇପାରିବ। ଜିରୋ ଇନକମ୍ ପ୍ରୁଫ୍ରେ ବି ଆପଣଙ୍କର ହେଇପାରିବ, ଯଦି ଆପଣଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଥିବ ଆଉ ଆପଣ ଆଗରୁ ଲୋନ୍ ରିପେମେଣ୍ଟ ହେରିକା ସବୁ ଠିକ୍ ଟାଇମିଂରେ କରିଥିବେ, ସିବିଲ୍ ଖରାପ ନଥିବ।
CIBIL।
ତ ଜିରୋ ଆପଣଙ୍କର ଇନକମ୍ରେ ବି ଆପଣଙ୍କର ହେଇପାରିବ।
ସୋ ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଥିଲା, କ୍ୱେଶ୍ଚନ୍ ଥିଲା ଯେ ଏମିତି ଆମ ସାଲାରୀ ଏତିକି ଅଛି, ଆମେ ଇନକମ୍ ଏତିକି କରୁଛୁ, କ'ଣ ଆମେ କାର୍ ନେଇପାରିବୁ, ସେଇଟା ବି ଭାଇଙ୍କ ଥ୍ରୁ ଆପଣଙ୍କୁ କ୍ଲିୟର କରେଇଦେଲି। ଆଉ ଗାଡ଼ି ଆପଣ ଦେଖିଲେ ବହୁତ ବଢ଼ିଆ। ଷ୍ଟାର୍ଟିଂ ଆପଣ କେବଳ 50,000 ଟଙ୍କାରୁ ଆପଣଙ୍କୁ ଷ୍ଟାର୍ଟ ହେଇଯାଉଛି ଡାଉନ୍ ପେମେଣ୍ଟ, ଯଦି ଆପଣ ସେତିକି ଆମାଉଣ୍ଟ ଅଛି। ଆଉ କିଛିଟା ଗାଡ଼ି ଅଛି ଯାହା ଅଣ୍ଡର 2 ଲାଖରେ ବି ଆପଣଙ୍କୁ ଦେଖିବାକୁ ମିଳିଗଲା। ସେ ସବୁ ଗାଡ଼ିର ଡିଟେଲ୍ସ ଆମେ ଦେଇଛୁ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏକ୍ସଟ୍ରା ଡିଟେଲ୍ସ ଜାଣିବା ପାଇଁ ନମ୍ବର ତଳେ ଶୋ ହେଉଥିବ, ସେ ନମ୍ବରରେ କଲ୍ କରନ୍ତୁ। ଭାଇ ଏକ୍ସଟ୍ରା ଯାହା ଡିଟେଲ୍ସ ରହିଛି ସବୁ ଆପଣଙ୍କୁ କହିଦେବେ। ପାଖରୁ ଅଛନ୍ତି, ଆସିକି ଜିଆନ୍ ଅଟୋ ଭିଜିଟ୍ କରନ୍ତୁ। ଭିଡ଼ିଓ ଭିତରେ ଆପଣଙ୍କୁ ଲୋକେସନ୍ କହିଦିଆଯାଇଛି। ଯେଉଁ ଦୂରରୁ ଅଛନ୍ତି ତ ନମ୍ବରରେ କଲ୍ କରନ୍ତୁ, ସେ ନମ୍ବରରେ ସବୁ କିଛି ଡିଟେଲ୍ସ ମିଳିଯିବ। ରହୁଛି ଭାଇ, ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ଆଶା କରୁଛି ଆମ ଅଡ଼ିଏନ୍ସ ଆପଣଙ୍କୁ ରେସ୍ପନ୍ସ ବହୁତ ବଢ଼ିଆ କରିବ।
ନିହାତି।
ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।